ମହାମାରୀ କରୋନାକୁ ପ୍ରତିରୋଧ କରିବା ପାଇଁ ସମଗ୍ର ରାଜ୍ୟରେ ତାଲାବନ୍ଦର କଡ଼ା କଟକଣା। ଏପରି ସ୍ଥିତିରେ ସାମାଜିକ ଓ ମାଙ୍ଗଳିକ କାର୍ଯ୍ୟ ଉପରେ ପ୍ରଶାସନ ଲଗାଇଛି ରୋକ। ତେବେ ପ୍ରଶାସନର ନିର୍ଦ୍ଦେଶକୁ ବେଖାତିର କରି ଚାଲିଥିଲା ବାହାଘର କାମ। ସିଡବ୍ଲ୍ୟୁସିର ତାଗିଦ ପରେ ମଧ୍ୟ ଉଭୟ ପକ୍ଷ ନ ଶୁଣିବାରୁ କଥା ଯାଇ ପହଞ୍ଚିଥିଲା ଥାନାରେ। ପରିସ୍ଥିତି ଏପରି ହେଲା ଯେ ବରକନ୍ୟାଙ୍କୁ ବେଦୀରୁ ଉଠାଇ ନେଇ ଷ୍ଟେ-ହୋମରେ ରଖିଛି ଜିଲ୍ଲା ପ୍ରଶାସନ। ଘଟଣାଟି ଘଟିଛି ନୟାଗଡ଼ ଜିଲ୍ଲା ଫତେଗଡ଼ ଥାନା ଅଞ୍ଚଳରେ। ସୂଚନା ମୁତାବକ, ଫତେଗଡ଼ ଥାନାର ଜଣେ ନାବାଳିକାଙ୍କର ବିବାହ ଭାପୁର ବ୍ଲକ ମର୍ଦ୍ଦାବାଡ଼ି ଗୋହିରପଦା ଗ୍ରାମର ରାସବିହାରୀ ଦାସଙ୍କ ପୁଅ ବଳରାମ ଦାସଙ୍କ ସହ ସ୍ଥିର ହୋଇଥିଲା। ତାଲାବନ୍ଦ କଟକଣା ଯୋଗୁଁ ଗ୍ରାମରେ ବାହାଘର ନକରି ଦୋଳ ଭୁଆଶୁଣୀଙ୍କ ମନ୍ଦିରରେ ବାହାଘର କାମ ଚାଲିଥିଲା। ବିବାହ ଉତ୍ସବର ଭୋଜିଭାତ ସାରି ବର କନ୍ୟାକୁ ବେଦୀରେ ବସାଇବା ବେଳେ ଖବର ପାଇ ପହଞ୍ଚିଥିଲେ ଚାଇଲ୍ଡ ଲାଇନ୍ର ସଦସ୍ୟ। ତେବେ ସିଡବ୍ଲ୍ୟୁସିର ଅଧିକାରୀଙ୍କ କଥାକୁ ଖାତିର ନକରି ଯୁକ୍ତିତର୍କ କରିଥିଲେ ବର ଓ କନ୍ୟା ପକ୍ଷ। ଘଟଣା ସମ୍ପର୍କରେ ଖବର ପାଇ ପହଞ୍ଚିଥିଲେ ଫତେଗଡ଼ ଥାନା ଅଧିକାରୀ ସଚିଦାନନ୍ଦ ରାଉତ। ଚାଇଲ୍ଡ ଲାଇନ୍ କର୍ମକର୍ତ୍ତାଙ୍କ ଅଭିଯୋଗ ଅନୁଯାୟୀ ବର ଓ କନ୍ୟାଙ୍କୁ ବେଦୀରୁ ଉଠାଇ ନେଇ ଷ୍ଟେ-ହୋମରେ ରଖାଯାଇଥିବାର ମିଳିଛି ସୂଚନା। ସମଗ୍ର ଦେଶରେ ତୃତୀୟ ପର୍ଯ୍ୟାୟ ଲକଡାଉନର କଟକଣା ଜାରି ରହିଥିବା ବେଳେ ଏପରି ସାମାଜିକ ଓ ମାଙ୍ଗଳିକ କାର୍ଯ୍ୟ କରିବା ଘଟଣା ଜିଲ୍ଲାରେ ହୋଇଛି ଚର୍ଚ୍ଚାର ବିଷୟ। ନୟାଗଡ଼ରୁ କିଶୋର ମହାପାତ୍ରଙ୍କ report, Awaaz Media. Please subscribe Awaaz Media on YouTube and press the bell icon.